ତ୍ରିକୋଣୀୟ ପ୍ରେମର କରୁଣ ପରିଣତି। ପ୍ରେମିକାକୁ ବୀଭତ୍ସ ହତ୍ୟା ପରେ ଜଙ୍ଗଲ ଭିତରେ ପୋତି ଦେଇଥିଲା ପ୍ରେମିକ। ହତ୍ୟାର 25 ଦିନ ପରେ ମାଟି ତଳୁ ଯୁବତୀଙ୍କ ଗଳିତ ଶବ ଉଦ୍ଧାର କଲା ପୋଲିସ। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ଭଦ୍ରାସାହି ପଞ୍ଚାୟତ ଝାଡ଼ଗାଁ ଗ୍ରାମର ଜନୈକା ନିଖୋଜ ଯୁବତୀଙ୍କ କଙ୍କାଳ 25 ଦିନ ପରେ ରୋଇଡ଼ା ଅଞ୍ଚଳରେ ମାଟି ତଳୁ ପୋଲିସ ଜବତ କରିଛି। ଏହି ଘଟଣାରେ ହତ୍ୟାକାରୀ ପ୍ରେମିକକୁ ପୋଲିସ ଗିରଫ କରିଛି। ତେବେ ମୃତ ଯୁବତୀ ଜଣକ ହେଲେ ଝାଡ଼ଗାଁ ଗ୍ରାମର ଅନିତା ମହାକୁଡ଼। ପୋଲିସର ସୂଚନା ଅନୁଯାୟୀ, ଝାଡ଼ଗାଁ ଦୁମ୍ବି ସାହିର ପ୍ରମିଳା ମହାକୁଡ଼ଙ୍କ ସାନ ଝିଅ ଅନିତା ମହାକୁଡ଼ ମେ 11ରେ ନିଖୋଜ ହୋଇଯାଇଥିଲେ। ତେବେ ନିଖୋଜ ପୂର୍ବରୁ ସେ ତାଙ୍କ ମୋବାଇଲ ଫୋନ୍କୁ ଘରେ ଛାଡ଼ି ଦେଇଯାଇଥିଲେ। ପରିବାର ଲୋକେ ଖୋଜାଖୋଜି କରିବା ପରେ ବି ଅନିତାଙ୍କର କୌଣସି ସନ୍ଧାନ ପାଇନଥିଲେ। ତେବେ ଘରୁ ବାହାରିବା ପୂର୍ବରୁ ଅନିତା ସାହିର ସଂଗ୍ରାମ ମାଦାଲ ନାମକ ଜଣେ ଯୁବକକୁ ଫୋନ୍ କରିଥିବା ଜଣାପଡ଼ିଥିଲା। ତେବେ ଘଟଣାକୁ ନେଇ ପରିବାର ଲୋକେ ସଂଗ୍ରାମକୁ ଅନିତା ସମ୍ପର୍କରେ ପଚାରିଥିଲେ ମଧ୍ୟ ସେ କିଛି ଜାଣିନଥିବା କହିଥିଲା। ଘଟଣାର 3 ଦିନ ପରେ ବି ଅନିତାଙ୍କର କୌଣସି ପତ୍ତା ନ ମିଳିବାରୁ ପରିବାର ଲୋକେ ବଡ଼ବିଲ ଥାନାର ଦ୍ୱାରସ୍ଥ ହୋଇଥିଲେ। ପୋଲିସ କୌଣସି ପଦକ୍ଷେପ ନ ନେବାରୁ ପରିବାର ଲୋକେ ପରେ କେନ୍ଦୁଝର ଏସ୍ପିଙ୍କୁ ଭେଟିଥିଲେ। ଏସ୍ପିଙ୍କ ନିର୍ଦ୍ଦେଶ ପରେ ବଡ଼ବିଲ ପୋଲିସ ସଂଗ୍ରାମକୁ ପଚରାଉଚରା କରିବା ପରେ ଅନିତା ନିଖୋଜ ରହସ୍ୟ ଲୋକଲୋଚନକୁ ଆସିଥିଲା। ସଂଗ୍ରାମ ଏବଂ ଅନିତାଙ୍କ ମଧ୍ୟରେ ଅନେକ ଦିନରୁ ପ୍ରେମ ସମ୍ପର୍କ ରହିଥିଲା। 3ରୁ 4 ମାସ ତଳେ ସଂଗ୍ରାମ ବାହାରକୁ ଯାଇଥିବା ବେଳେ ଅନିତା ଅନ୍ୟ ଜଣେ ଯୁବକକୁ ପ୍ରେମ କରୁଥିବା ନେଇ ସେ ସନ୍ଦେହ କରିଥିଲା। ସମ୍ପୃକ୍ତ ଯୁବକଙ୍କ ସହ ଅନିତାଙ୍କର କିଛି ଫଟୋ ଓ ଭିଡ଼ିଓ ସୋସିଆଲ ମିଡ଼ିଆରେ ଦେଖିବା ପରେ ସଂଗ୍ରାମ ଉତ୍ତ୍ୟକ୍ତ ହୋଇପଡ଼ିଥିଲା। ଆଉ ମେ 11 ତାରିଖରେ ଅନିତାଙ୍କୁ ଦେଖା କରିବା ପାଇଁ ସେ ଯୋଗାଯୋଗ କରିଥିଲା। ଘରଠାରୁ ପ୍ରାୟ ଅଧ କିଲୋମିଟର ଦୂରରେ ଉଭୟଙ୍କର ସାକ୍ଷାତ ହୋଇଥିଲା। ଆଉ ସାକ୍ଷାତ ସମୟରେ ଏକ ଧାରୁଆ ଅସ୍ତ୍ରରେ ଅନିତାର ବେକକୁ ଚୋଟ ଉପରେ ଚୋଟ ପକାଇଥିଲା ସଂଗ୍ରାମ, ଯାହା ଫଳରେ ଘଟଣାସ୍ଥଳରେ ଅନିତାର ମୃତ୍ୟୁ ହୋଇଥିଲା। ତେବେ ସଂଗ୍ରାମ ମୃତଦେହକୁ ଛାଡ଼ି ପ୍ରମାଣ ନଷ୍ଟ କରିବା ପାଇଁ ରକ୍ତ ଛିଟା ପଡ଼ିଥିବା ନିଜ ପୋଷାକକୁ ବଳିତା ଡ୍ୟାମ୍ ନିକଟରେ ଫୋପାଡ଼ିବା ପରେ ରାତି ଅଧରେ ମୃତଦେହକୁ ବାଇକ୍ରେ ଲଦି 5 କିଲୋମିଟର ଦୂର ରଇଡ଼ା ସ୍ଥିତ ସିଦ୍ଧ ମଠ ସଂରକ୍ଷିତ ଜଙ୍ଗଲକୁ ନେଇଥିଲା। ଆଉ ସେଠାରେ ଏକ ଖାତରେ ମୃତଦେହକୁ ପୋତିବା ସହ ଅନିତାଙ୍କ ଚୁନି, ଚପଲ, ଧାରୁଆ ଅସ୍ତ୍ର ଓ ଅନ୍ୟାନ୍ୟ ସାମଗ୍ରୀ ଫୋପାଡ଼ି ଦେଇଥିଲା। ତେବେ ପୋଲିସ ଅଭିଯୁକ୍ତ ସଂଗ୍ରାମକୁ ନେଇ ଘଟଣାର ସିନ୍ ରିକ୍ରିଏସନ୍ କରିଛି। ସଂଗ୍ରାମ ଅନିତାକୁ ପୋତିଥିବା ସ୍ଥାନ ଦେଖାଇଥିବା ବେଳେ ହତ୍ୟାକାଣ୍ଡରେ ବ୍ୟବହୃତ ବାଇକ୍, ଧାରୁଆ ଅସ୍ତ୍ର ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଛି ପୋଲିସ। ଘଟଣାକୁ ନେଇ ବଡ଼ବିଲ ଥାନାରେ ଏକ ହତ୍ୟା ମାମଲା ରୁଜୁ କରାଯାଇ ଅଭିଯୁକ୍ତ ସଂଗ୍ରାମକୁ କୋର୍ଟ ଚାଲାଣ କରାଯାଇଛି। ଜଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।